କେନ୍ଦ୍ରରେ ଅବ୍ୟବସ୍ଥା ଯୋଗୁଁ ଟିକା ନେବା ପାଇଁ ଆସିଥିବା ହଜାର ହଜାର ଲୋକେ ଆଜି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଆଡ଼େଣୀଗଡ଼ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ଆଡ଼େନୀଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାର ଜଣାପଡ଼ିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଆଡ଼େନୀଗଡ଼ ସ୍ଥିତ ବାପୁଜୀ ହାଇସ୍କୁଲରେ କରୋନା ଟିକାକରଣ କରାଯିବ ବୋଲି ସୂଚନା ଦିଆଯାଇଥିଲା। ସୂଚନା ପାଇ ଆଡ଼େନୀଗଡ଼ ପଞ୍ଚାୟତର ଅନେକ ପୁରୁଷ ଏବଂ ମହିଳା ଟିକା ନେବା ପାଇଁ ଟିକା କେନ୍ଦ୍ରକୁ ଆସିଥିଲେ ଏବଂ ପରେ ଜାଣିଲେ ମାତ୍ର 2000 ଟିକା ରହିଛି। ଏହା ଜାଣିବା ପରେ ଟିକା ନେବା ପାଇଁ ଆସିଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପୂର୍ବରୁ ମଧ୍ୟ କେନ୍ଦ୍ରକୁ ମାତ୍ର 2000 ଟିକା ଅଣାଯାଇଥିବାରୁ ବହୁ ଲୋକେ କରୋନା ଟିକା ପାଇବାରୁ ବଞ୍ଚିତ ହେବା ସହିତ ନିରାଶ ହୋଇ ଘରକୁ ଫେରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।